ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର କୁପାରୀ ରାସ୍ତା ସରଶଙ୍ଖ ନିକଟରେ ଟ୍ରକ ଓ ଅଟୋ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ତୁରିଗଡ଼ିଆ ରାୟପୁର ଅଞ୍ଚଳର ଜଣେ ଯୁବକ ବମ୍ବେ ଯିବା ପାଇଁ ସୋର ରେଳ ଷ୍ଟେସନ ଅଭିମୁଖେ ଏକ ଅଟୋ ଭଡ଼ା କରି ଆସୁଥିଲେ। ଏହି ସମୟରେ ସୋର ସରଶଙ୍ଖ ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ନୟନଝୁରିକୁ ଓଲଟି ପଡ଼ିଥିଲା। ଅଟୋରେ ଥିବା ୪ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ୪ ଜଣ ହେଲେ ଲିପୁ ଦାସ, ଦୀପୁ ଦାସ, ରାଜେନ୍ଦ୍ର ଦାସ ଓ ଅକ୍ଷୟ ଦାସ। ତେବେ ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ରାସ୍ତାରେ ହମ୍ପସ ନିର୍ମାଣ କରିବା ପାଇଁ ଦାବି କରି ସାଧାରଣ ଲୋକେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।
ମୋ ନାଁ କୈଳାସ ଚନ୍ଦ୍ର ସେଠୀ, ଘର କୁରୁଣିଆ। ଦିନିକା ଆସୁଥିଲି ଉତ୍ତରସର, ଆଉ ଉତ୍ତରସର ଆସିବା ଟାଇମ୍ରେ ଆମର ଯେଉଁ ସତ୍ସଙ୍ଗ ତାରିଣୀ ମଙ୍ଗଳା ଛକ ଅଛି, ସେଇ ଛକ ପାଖରେ ମୁଁ ଚାଲିଛି, ମୋ ବାଁ ପଟରେ ମୁଁ ଚାଲିଛି। ଟ୍ରକ୍ ବାଲାଟା କ'ଣ କଲା, ସଡନଲି ଡାହାଣ ପଟକୁ କାଟିଲା। କାଟିକି ମୋ ତ ତା ପାଖାପାଖି ହେଇଯାଇଛି। ଯେତେବେଳେ ମୋ ଡାହାଣକୁ ସେ କାଟିଛି, ଆଉ ମୁଁ ଆଉ ଗାଡ଼ି ସ୍ଲୋ କରିବା ସତ୍ତ୍ୱେ ତା ଗାଡ଼ି ମୋ ଦେହରେ ଲଗେଇ ଦେଇକି, ଲଗେଇଲା ପରେ ମୋ ଗାଡ଼ି ଡାହାଣକୁ ଖସିକି ପଳେଇଲା। ମୋର ପ୍ୟାସେଞ୍ଜର ଅଟୋ।
ଅଟୋ ଗାଡ଼ି।
ସିଏନଜି, ହଁ।
ଆଚ୍ଛା, କୋଉ ଜାଗାରେ ହେଲା?
ଘର ଆମର ସତ୍ସଙ୍ଗ ତାରିଣୀ ଛକ।
ତାରିଣୀ ଛକରେ। ସମସ୍ତ ଘର କୋଉଠି?
ଘର କାହା ଘର?
ଏଇ ଯୋଉ ମାନେ ଆକ୍ସିଡେଣ୍ଟ ହେଇଛନ୍ତି ଯୋଉମାନେ।
ରାୟପୁର।
ରାୟପୁର, କୋଉ ରାୟପୁର?
କୁରୁଣିଆ ରାୟପୁର, ସେ ଆମର ଗଗନଧୂଳି ପଞ୍ଚାୟତ।